ବିଧାନସଭାରେ କଳଙ୍କ ବୋଳିଲା କିଏ? ବାହୁବଳ ଦେଖାଇ ବିଧାୟକ ବଦନାମ, ଲୋକହସା ହେଲେ ଲୋକପ୍ରତିନିଧି। ମଙ୍ଗଳବାର ସମୟ ଦିନ 10ଟା 25। ବିଧାନସଭାରେ ଗୃହ କାର୍ଯ୍ୟ ଆରମ୍ଭରୁ ଦେଖିବାକୁ ମିଳିଲା ବିରୋଧୀଙ୍କ ହଟ୍ଟଗୋଳ। କେତେବେଳେ କଂଗ୍ରେସ ବିଧାୟକ ତାରା ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥାନ୍ତି ତ ପୁଣି କେତେବେଳେ ବିଜେଡି ବିଧାୟକ ପ୍ଲାକାର୍ଡ ଦେଖାଇ ଶାସକ ଦଳକୁ ଘେରୁଥାନ୍ତି। କିନ୍ତୁ ଏହାକୁ ପରବାୟ ନ କରି ପ୍ରଶ୍ନକାଳ ଜାରି ରଖିଥାନ୍ତି ବାଚସ୍ପତି। ବିଧାୟକ ପ୍ରଶ୍ନ ପଚାରୁଥାନ୍ତି ଆଉ ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ରଖୁଥାନ୍ତି। ହଠାତ୍ ତାରା ପୋଡିୟମ ଛାଡ଼ି ମନ୍ତ୍ରୀଙ୍କ ପାଖକୁ ଯାଇ ମାଇକ୍ ବନ୍ଦ କରିବାକୁ ଉଦ୍ୟମ କରିଥିଲେ। ଅନ୍ୟପଟେ ମନ୍ତ୍ରୀଙ୍କୁ କାହିଁକି ଉତ୍ତର ଦେବାରେ ବାଧା ଦେଉଛ ବୋଲି କହି ଶାସକ ଦଳ ସଦସ୍ୟ ପ୍ରତିରୋଧ କରିଥିଲେ। ଏଭଳି ବାଗଯୁଦ୍ଧ ଭିତରେ କେଇ ମୁହୂର୍ତ୍ତ ମଧ୍ୟରେ ବିଧାନସଭା ପାଲଟି ଯାଇଥିଲା ରଣକ୍ଷେତ୍ର। ଶାସକ ବିରୋଧୀଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇ ପହଞ୍ଚିଥିଲା। ଏହାପରେ ଯାହା ଘଟିଲା ତାହା ଓଡ଼ିଶା ବିଧାନସଭା ଇତିହାସରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି।
ପାର୍ଲାମେଣ୍ଟ ଆଫେୟାର୍ସର ମିନିଷ୍ଟର ଯୁବ ବିଧାୟକ ସମସ୍ତଙ୍କୁ ଡାକିକିରି ମାର ବୋଲି କହିଲେ ଏବଂ ଜୟନାରାୟଣ ମିଶ୍ର ଜଣେ ସିନିୟର ଲିଡର, ତାଙ୍କ ପ୍ରତି ମୋର ସମ୍ମାନ ଅଛି, ସିଏ ଆସିଲେ ମୋ କଲର ଧରିଲେ ଏବଂ ବାବୁ ସିଂ ଆସି ଧକ୍କା ଧକ୍କା ମାରିକିରି ମାରିଲେ, ଆମ ଲୋକମାନଙ୍କୁ ମାରିଲେ।
ଆସିକି ବାଡ଼ଉଛନ୍ତି ତାରା ବାହିନୀପତିକି, ଜୟନାରାୟଣ ମିଶ୍ର ଆସିକି ତାଙ୍କ କାଲର ଧରୁଛନ୍ତି। ଏ କଣ ସରକାର ଦଳର ଅହଙ୍କାର? ବିରୋଧୀ ଦଳ ତାଙ୍କ କାମ କରିବେ, ତମେ କାମ କର। ବିଧାନସଭା ହୋ ହଲ୍ଲା ହଉଛି ବନ୍ଦ କରିବ, ଜବରଦସ୍ତି ଚଲେଇବ।
କୌଣସି ମନ୍ତ୍ରୀ ପାଖକୁ ଆସିକି ତାର ମାଇକ୍ ମୋଡ଼ିଦେବା, ତା ସେ ପଢ଼ୁଥିବା କାଗଜ ଛଡ଼େଇ ନେବା, ଏଭଳି ଘଟଣା କେବେ ମୁଁ ଦେଖିନାହିଁ। ଏଇଟା ଯେତେ ବି ନିନ୍ଦା କରାଯିବ କମ୍।
ଗୃହ ଭିତରେ ବିଧାୟକଙ୍କ ବାହୁବଳ ପ୍ରଦର୍ଶନ ବିଧାନସଭା ପରମ୍ପରାରେ କାଳିମା ବୋଳିଛି। ଏହିଭଳି ଅଭାବନୀୟ ସ୍ଥିତି ପାଇଁ ବାରମ୍ବାର ମୁଲତବୀ ହୋଇଛି ଗୃହ। ବିଧାନସଭା ବାହାରେ ବିରୋଧୀଙ୍କ ପ୍ରତିବାଦ ଭିତରେ ପରସ୍ପର ଉପରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରିଛନ୍ତି ଉଭୟ ଶାସକ ବିରୋଧୀ।
ଦେଖନ୍ତୁ, ବାଚସ୍ପତି ଯେତେବେଳେ ଅର୍ଡରକୁ ଆଣିବେନି, ଆମ କଥା ଶୁଣିବେନି, ଡେମୋକ୍ରାଟିକ ସେଟଅପରେ କିଛି ଜିନିଷ ଶୁଣିବେନି, ଆମ ପାଖରେ ଉପାୟ କଣ ଅଛି? ଆମେ ତ ହାତ ପାଇ କରିନଥିଲୁ। ଆମେ ହାତ ଯୋଡ଼ିକି ଆମ ସିନିୟର ଲିଡର ଯେତେବେଳେ ରିକ୍ୱେଷ୍ଟ କରୁଥିଲେ ମନ୍ତ୍ରୀଙ୍କୁ, ତାଙ୍କ ଟ୍ରେଜେରୀ ବେଞ୍ଚର ଯେତେବେଳେ ଶାସକ ଦଳର ସବୁ ବିଧାୟକ ଆସିକି ଆମ ବିଧାୟକଙ୍କର କଲର ଧରିବାର କଣ ଉଚିତ ଥିଲା?
ତେଣୁ ବାସ୍ତବରେ ଏ କଥାଟା ଗୋଟେ ଗଣତନ୍ତ୍ର ପାଇଁ ଠିକ କାର୍ଯ୍ୟକ୍ରମ ନୁହେଁ ଏବଂ ଏ କଥାଟାକୁ ଶାସକ ଦଳ ତରଫରୁ ଅଧିକା ଆଗ୍ରାଭେଟ୍ କରି କ୍ରିଏଟ୍ କରାଗଲା।
ମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିଦେବେ, ମନ୍ତ୍ରୀଙ୍କ ଫାଇଲ ନେଇ ଟାଣି ନେଇଯିବେ। ବାଚସ୍ପତି ମହିଳା କଥା କହି ଆନ୍ଦୋଳନ କରୁଛନ୍ତି। ମହିଳା ବାଚସ୍ପତିଙ୍କ ଉପରକୁ ବାରମ୍ବାର ପୋଷ୍ଟର ଫିଙ୍ଗାଡ଼ିବେ, ଅଶାଳୀନ ବ୍ୟବହାର କରିବେ, ଇଏ କ'ଣ ଗଣତନ୍ତ୍ରରେ ପରିଚୟ?
ବିଧାନସଭାରେ ଉଭୟ ଶାସକ ବିରୋଧୀ ବିଧାୟକଙ୍କର ଏଭଳି ଆଚରଣ ପବିତ୍ର ଗୃହର ସମ୍ମାନକୁ କ୍ଷୁଣ୍ଣ କରିଛି। ପ୍ରଶ୍ନ ଉଠୁଛି, ଏଭଳି କରି ଲୋକଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଲୋକପ୍ରତିନିଧି? ନେତା ନୈତିକତା ଭୁଲି କଳଙ୍କିତ ଅଧ୍ୟାୟ କାହିଁକି ସୃଷ୍ଟି କରୁଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟ ମାନସଙ୍କ ସହିତ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.